ବିଜେଡି ଦଳରେ ଆଉ ଗୋଟେ ବଡ଼ ହଲଚଲ। କ'ଣ ଆଉ ଗୋଟେ ନେତା ଛାଡ଼ିଯିବେ ବିଜେଡି? କ'ଣ ସତରେ ଭୁଷୁଡ଼ିବାକୁ ଯାଉଛି ବିଜେଡିର ଗଡ଼? ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା, ବିଜେଡି ଉପରେ ବଡ଼ ଖବରଟେ ନେଇ ଆସି। ବିଜେଡି ସରକାର କ୍ଷମତାରୁ ବାହାରିବା ପରଠୁ ଗୋଟେ ପରେ ଗୋଟେ ବିଜେଡି ନେତା ବିଜେପିରେ ମିଶିବାକୁ ଲାଗିଲେଣି। ବର୍ତ୍ତମାନ ଗଞ୍ଜାମର ହିଞ୍ଜିଲିରୁ ଆସିଛି ଏକ ବଡ଼ ଖବର। ବିଜେଡି ଛାଡ଼ିଛନ୍ତି ତୃଣମୂଳ ସ୍ତରର ନେତା ଓ କର୍ମୀ, ଯାହାପରେ ଆରମ୍ଭ ହେଇଛି ରାଜନୈତିକ ଚର୍ଚ୍ଚା। 22 ଅଗଷ୍ଟ 2024ରେ ପାଳିତ ହୋଇଥିଲା ବିଜେପି ମିଶ୍ରଣ ପର୍ବ, ଯେଉଁଥିରେ ହିଞ୍ଜିଲି ଓ ଶେରଗଡ଼ ବ୍ଲକର ଅନେକ ବିଜେଡି ନେତା ବିଜେପିରେ ମିଶି ଯାଇଛନ୍ତି। ଏହାକୁ ନେଇକି ରାଜନୀତି ସରଗରମ ହୋଇଛି ଓ ଆଲୋଚନା ଚାଲିଛି, କ'ଣ ବିଜେଡିର ପତନ ଆରମ୍ଭ ହୋଇଯାଇଛି? ସେପଟେ ନବୀନ ନିବାସରେ ହେଇଥିଲା ହିଞ୍ଜିଲି ନେତାଙ୍କ ମେଳି, ଯୋଉଠି ନବୀନ ଦେଇଥିଲେ ସମସ୍ତଙ୍କୁ ଭରସା ଓ ଆଶ୍ୱାସନା, ସଂଗଠନକୁ ମଜବୁତ କରିବାକୁ ଦେଇଥିଲେ ଗୁରୁମନ୍ତ୍ର। ତେବେ କ'ଣ ଆସନ୍ତା ସମୟରେ ବିଜେପି ଆଣିପାରେ ହିଞ୍ଜିଲିରେ ଅନାସ୍ଥା ପ୍ରସ୍ତାବ?